ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଫେରୁଛନ୍ତି ମହାପ୍ରଭୁ। ଜନ୍ମବେଦୀରୁ ରତ୍ନ ସିଂହାସନକୁ ଯାଉଛନ୍ତି ଠାକୁର। ରତ୍ନବେଦୀରୁ ଜନ୍ମବେଦୀକୁ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ତାଙ୍କର ଏହି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିନ ଅଟେ। ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ ତିନି ଠାକୁର। ବାହୁଡ଼ା ଯାତ୍ରା ପାଇଁ ବି ବିଭିନ୍ନ ବୁକିଂ ପଏଣ୍ଟରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ନବଦିନାତ୍ମକ ଯାତ୍ରା ଶେଷ କରି ଫେରୁଥିବାରୁ ବାହୁଡ଼ା ଯାତ୍ରା ଦେଖିବାକୁ ପୁରୀରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଲକ୍ଷ ଲକ୍ଷ ଭକ୍ତ ଆଜି ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ପୁରୀ ଯିବ ବୋଲି କହୁଛି, ଆଉ ସେଠାରେ ରଥ ଟାଣିବ ବୋଲି କହୁଥିବା ଶୁଣିବାକୁ ମିଳୁଛି। ଗୋପାଳ ପୋଲିସ ଚାକିରି କରୁଥିବା ବେଳେ ପ୍ରତିବର୍ଷ ରଥଯାତ୍ରାରେ ପୁରୀରେ ତାର ଡ୍ୟୁଟି ପଡ଼ିଥାଏ, ଆଉ ରଥଯାତ୍ରା ସମୟରେ ସେ ପୁରୀରେ ହିଁ ରହିଥାଏ ଆଉ ପ୍ରତିଦିନ ଜଗାକୁ ଦର୍ଶନ କରିଥାଏ। ଆଉ ଏବେ ସେ ଜେଲରେ ରହିଥିବା ବେଳେ ପୁରୀ ଯିବାକୁ କହୁଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।